ଅଧ୍ୟାୟ 4, ପ୍ରସ୍ତାବନା, ପବିତ୍ର ତୀର୍ଥ ଶିରିଡ଼ି, ସାଇବାବାଙ୍କ ବ୍ୟକ୍ତିତ୍ୱ, ଗୋଲିବୁଆ, ବିଠଲ ସ୍ୱୟଂ ପ୍ରକଟ ହେଲେ, ଭଗବନ୍ତ ରାଓ ଓ କ୍ଷୀରସାଗର କଥା, ଦାସଗୁଣଙ୍କର ପ୍ରୟାଗ ସ୍ନାନ, ଶିରିଡ଼ିକୁ ସାଇ ବାବାଙ୍କ ପ୍ରଥମ ଆଗମନ, ତିନୋଟି ୱାଡ଼ା ବା ଯାତ୍ରୀ ନିବାସ। ପ୍ରସ୍ତାବନା। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଗୀତାରେ, ଧର୍ମର ଗ୍ଲାନି ହୁଏ ଯେତେବେଳେ ଧରାରେ, ସେତେବେଳେ ଅବତାର ଧାରଣ ମୁଁ କରି ଦୁଷ୍ଟ ନାଶି ସାଧୁ ସନ୍ଥମାନଙ୍କୁ ଉଦ୍ଧରି। ଧର୍ମ ସଂସ୍ଥାପନ କରି ଥାଏ ପୃଥିବୀରେ, ସତ୍ୟର ବିଜୟ ଘଟେ ସବୁ ସମୟରେ। ଲୋକେ ଗମନ କରିଲେ ଅସତ୍ୟ ମାର୍ଗରେ, ଧର୍ମର ଅବକ୍ଷୟ ଘଟିଥାଏ ମହୀରେ। ତାଙ୍କଠାରେ ନଥାଏ ନୀତି ଆଦର୍ଶ ମାନ, ଗର୍ବ ଅହଙ୍କାର ନୀତି କାଟୁଥାନ୍ତି ଦିନ। ମଣିଷ ମଧ୍ୟରେ ଥିବ ଦୁର୍ଗୁଣଗୁଡ଼ିକ ଦେଖି ସେହି ନ ସହି ନ ପାରେ ମୁଁ ଅଧଃପତନକୁ। ଧାର୍ମିକ ପୁରୁଷଙ୍କର ହୁଏ ଅନାଦର, ବିପଥଗାମୀ ସବୁ ଭାବନ୍ତି ଶ୍ରେଷ୍ଠତର। ପରସ୍ପର ପ୍ରତି ସବୁ ହୁଅନ୍ତି ବିମୁଖ, କାହାରି ମନରେ ନଥାଏ ଶ୍ରଦ୍ଧା କି ସୁଖ। ମାଦକ ପାନୀୟରେ ସମସ୍ତେ ମୋହଗ୍ରସ୍ତ, ଅସାମାଜିକ କାର୍ଯ୍ୟରେ ହୁଅନ୍ତି ଅଭ୍ୟସ୍ତ। ବିପ୍ରମାନେ ସନ୍ଧ୍ୟାକର୍ମ ପରିତ୍ୟାଗ କରି ନାନାଦି ଅପକର୍ମକୁ ନିଅନ୍ତି ଆଦରି। ଧର୍ମ ପ୍ରତି ବୀତସ୍ପୃହ ହୁଅନ୍ତି ସମସ୍ତେ, ଯୋଗୀଗଣ ଦୂରେଇ ରୁହନ୍ତି ଭୀତତ୍ରସ୍ତେ। ସତ୍ୟକୁ ଅସତ୍ୟ ମାର୍ଗ ଦିଶଇ ସୁନ୍ଦର, ସେହି ରାସ୍ତାରେ ଯିବାକୁ ସବୁ ଆଗଭର। ସନ୍ଥରୂପ ଧାରଣ କରି ହୁଏ ଜନମ, ଭକ୍ତି ବିଶ୍ୱାସରେ ଧର୍ମକୁ କରେ ସ୍ଥାପନ। ସନ୍ଥମାନେ ବତୀଘର ସଦୃଶ ଅଟନ୍ତି, ସତ୍ ମାର୍ଗେ ଗମିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ଅନେକ ସନ୍ଥଙ୍କ ନାମ କହିବି ଏଠାରେ, ଯେଉଁମାନେ ଜନ୍ମ ହୋଇଥିଲେ ଭାରତରେ। ସମାଜକୁ ସଂସ୍କାର କରି ନାନା ବିଧିରେ ମଙ୍ଗଳ ସାଧନ କରିଛନ୍ତି ସମାଜରେ। ବିପଥଗାମୀଙ୍କୁ ଦେଖାଇ ଉତ୍ତମ ପଥ ସଜାଇ ନିଜକୁ ଧରାତଳେ ଭଗୀରଥ। ସନ୍ଥମାନଙ୍କ ମଧ୍ୟରେ ଗୋରା, ଜ୍ଞାନଦେବ, ମୁକ୍ତାବାଈ, ନିବୃତ୍ତିନାଥ, ନାମଦେବ, ଏକନାଥ, ତୁକାରାମ, ନରହରି ଜାଣ ଗଣାଇ, ନରସିଭାଇ, ରାମଦାସ ପୁଣ। ଏମାନେ ସତ୍ ମାର୍ଗକୁ ଦେଖାଇବା ପାଇଁ ଜନ୍ମିଥିଲେ ଧରାତଳେ ଦୁଃଖ କଷ୍ଟ ସହି। ଏହାପରେ ଶିରିଡ଼ି ଧାମରେ ନିର୍ଦ୍ଧାରିତ ସାଇବାବା ଆବିର୍ଭାବ ହେଲେ ଅକସ୍ମାତ। ପବିତ୍ର ତୀର୍ଥ ଶିରିଡ଼ି ମହାରାଷ୍ଟ୍ର ରାଜ୍ୟର ଅହମଦ ନଗର, ସୌଭାଗ୍ୟ ପ୍ରଦାୟିନୀ ଅଟଇ ସେ ସହର। ଗୋଦାବରୀ ବହୁଅଛି ତହିଁରେ ନିକଟେ, ନାନା ପୁଣ୍ୟଭୂମି ବିରାଜଇ ତାର ତଟେ। ଜ୍ଞାନେଶ୍ୱର ମହାରାଜ ଗୋଦାବରୀ ତୀରେ ଜ୍ଞାନସିଦ୍ଧି ଲଭିଥିଲେ ଘୋର ତପସ୍ୟାରେ। କୋପରଗାଁ ରହିଛି ଅହମଦ ଜିଲ୍ଲାରେ, କୋପରଗାଁଓ ଠାରୁ ଶିରିଡ଼ି ଅଳ୍ପ ଦୂରେ। 8 ମାଇଲ ରାସ୍ତାକୁ ଅତିକ୍ରମ କଲେ ନିମଗାଁରେ ପହଞ୍ଚିଯିବେ ଅତି ଭଲେ। ସେଠାରୁ ଶିରିଡ଼ି ଦୃଷ୍ଟିଗୋଚର ହୋଇବ। ରାସ୍ତାରେ ଲୋକମାନଙ୍କ ଭିଡ଼ ଲାଗିଥିବ। କୃଷ୍ଣା ନଦୀ ତଟରେ ଅନ୍ୟାନ୍ୟ ତୀର୍ଥସ୍ଥାନ ଗାଣଗାପୁର, ନରସିଂହୱାଡ଼ି ପ୍ରମାଣ। ସେହିପରି ଶିରିଡ଼ି ଅଟଇ ମହାତୀର୍ଥ। ତୀର୍ଥମାନଙ୍କ ମଧ୍ୟରେ ମହାନ ପବିତ୍ର। ସମର୍ଥ ରାମଦାସଜୀ ଜନଗଡ଼କୁ, ଶ୍ରୀ ଦାମଜୀ ମହାରାଜ ମଙ୍ଗଳବେଢ଼ାକୁ ଯେଉଁପରି କ୍ଷେତ୍ର ରୂପେ ପ୍ରସିଦ୍ଧ କରିଲେ, ଆଜୀବନ ସେହିଠାରେ ବାସ କରିଥିଲେ। ସେହିପରି ସାଇନାଥ ଶିରିଡ଼ିକୁ ଆସି ବାସସ୍ଥାନ ରୂପେ ତାକୁ ନେଇଥିଲେ ବାଛି। ଭଙ୍ଗା ମସଜିଦ ଗୋଟିଏ ସେଠାରେ ଥିଲା, ପଡ଼ିଥିଲା କେଉଁ କାଳୁ ହୋଇ ଅବହେଳା। ସେହି ଭଙ୍ଗା ମସଜିଦ ହୋଇଥିଲା ଆଶ୍ରୟ। ଭକ୍ତମାନଙ୍କର ତାହା ଅତିଶୟ ପ୍ରିୟ। ସେ ସମୟରେ ଶିରିଡ଼ି ଅନୁନ୍ନତ ଗ୍ରାମ ଥିଲା, ଏବେ ହୋଇଅଛି ସହର ସମାନ। ଶିରିଡ଼ିରେ ସାଇନାଥ ବାସ କରିବାରୁ ଭକ୍ତ ଛୁଟି ଆସୁଥିଲେ ଦୂରଦୂରାନ୍ତରୁ। ବିଦେଶରୁ ଆସୁଥିଲେ ଅନେକ ଭକତ। ସାଇବାବାଙ୍କ ଲୀଳାରେ ହୋଇ ପ୍ରଭାବିତ। ବାସସ୍ଥାନ ନିର୍ମାଣ ରହିଲେ ଭକ୍ତଗଣ। ଶିରିଡ଼ି ଗ୍ରାମ ହୋଇଲା ସହର ଯେସନ। ସାଇବାବା ପାଇଁ ଶିରିଡ଼ି ହୋଇଛି ଧନ୍ୟ। କ୍ଷେତ୍ରମାନଙ୍କ ମଧ୍ୟରେ ଅଟଇ ମହାନ। ଶ୍ରୀ ସାଇବାବାଙ୍କ ବ୍ୟକ୍ତିତ୍ୱ। ସାଇବାବା ବାସ କରିବାରୁ ଶିରିଡ଼ିରେ ଭକ୍ତମାନେ ଆସି ସବୁ ମିଳିଲେ ସେଠାରେ। ଦିନକୁ ଦିନ ପ୍ରବଳ ଗହଳି ଲାଗିଲା। ସାଇଙ୍କ ଯୋଗୁଁ ଶିରିଡ଼ି ବିଖ୍ୟାତ ହୋଇଲା। ସାଇବାବା ଶିରିଡ଼ିରେ କରିବାରୁ ବାସ ଲୋକମାନଙ୍କ ମନରେ ଜନ୍ମିଲା ବିଶ୍ୱାସ। ଅତି ସାଧାରଣ ଥିଲା ସାଇଙ୍କ ପୋଷାକ। ସେ ଥିଲେ ପ୍ରତ୍ୟକ୍ଷ ମୂର୍ତ୍ତିମନ୍ତ ପ୍ରତୀକ। ଶାନ୍ତ ଉଦାର ସ୍ୱରୂପ କରୁଣାବତାର। ଅନ୍ତର୍ଯ୍ୟାମୀ ନାରାୟଣ ସାକ୍ଷାତ ଈଶ୍ୱର। ସଂସାର ପ୍ରତି ସର୍ବଦା ବିମୁଖ ସେ ଥିଲେ। ଭକ୍ତମାନଙ୍କର ଦୁଃଖ ସଦା ହରୁଥିଲେ। ବୈଷ୍ଣବମାନେ ସର୍ବଦା ତାଙ୍କ ସାନ୍ନିଧ୍ୟରେ ରହି କୃପାଲାଭ କରୁଥିଲେ ଆନନ୍ଦରେ। ଦାନୀପଣେ ସାଇଙ୍କ ସଦୃଶ ଜଣେ କେହି ପୂର୍ବରୁ ଦେଖିନାହିଁ ଅଥବା ଶୁଣିନାହିଁ। ଆତ୍ମସ୍ୱରୂପରେ ନିମଗ୍ନ ରହିଣ ସଦା, ସ୍ପର୍ଶ କରି ନ ଥିଲା ତାକୁ ଭବର ବାଧା। ତାଙ୍କ ଶ୍ରୀମୁଖରୁ ଝରୁଥିଲା ସୁଧାବାରି, ସହି ନ ପାରନ୍ତି ଦେଖି କଷଣ କାହାରି। ସୂର୍ଯ୍ୟ ସମ କାନ୍ତି ତାଙ୍କ ଶ୍ରୀମୁଖ ମଣ୍ଡଳ, କରୁଣାରେ ଝଟକୁଥିଲା ନେତ୍ର ଯୁଗଳ। ଉଚ୍ଚନୀଚ ଧନୀ ଗରିବ ସବୁ ସମାନ, ସବୁ ଧର୍ମର ମାଲିକ ଏକ ଭଗବାନ। ମାନ ଅପମାନ କିଛି ନ ଧରନ୍ତି ମନେ। ଭକ୍ତଙ୍କୁ ସେ ଭେଟୁଥିଲେ ବୁଲି ନାନା ସ୍ଥାନେ। ନାନା ଉପଦେଶମାନ ଦେଉଥିଲେ ଜାଣି। ଭକ୍ତମାନେ ତନ୍ମଧ୍ୟରେ ଶୁଣୁଥିଲେ ପୁଣି। ଅସୂୟା ଭାବ ଅନିଷ୍ଟ ଚିନ୍ତା ମନେ ବହି ଯିଏ ଯାଉଥିଲା ବାବା ଦେଉଥିଲେ କହି। ହିଂସା କ୍ରୋଧ ମୋହ ସବୁ ମନୁ କର ଦୂର, ତେବେ ଯାଇ ହେବ ତୁମ ହୃଦୟ ପରିଷ୍କାର। ଆବିଳ ମନରେ ବାବୁ ନ ହେବ ଦର୍ଶନ। ଆବିଳ ଜଳରେ ଯେହ୍ନେ ନ ଦିଶଇ ଜହ୍ନ। ମନୋରଞ୍ଜନ ପାଇଁ କି ନର୍ତ୍ତକୀଙ୍କ ନୃତ୍ୟ ଦେଖୁଥିଲେ ଶୁଣୁଥିଲେ କବାଲି ବହୁତ। ଆଲ୍ଲାଙ୍କ ନାମକୁ ଉଚ୍ଚାରଣ କରୁଥିଲେ ଯେଣୁ ଫକୀର ବେଶକୁ ସଦା ଧରିଥିଲେ। ସଂସାର ଯେତେବେଳେ ଜାଗ୍ରତ ରହୁଥିଲା, ସାଇବାବାଙ୍କ ନେତ୍ରରେ ନିଦ୍ରା ଘାରୁଥିଲା। ଯେତେବେଳେ ସଂସାର ଯାଏ ନିଦରେ ଶୋଉ, ସାଇବାବା ସେତେବେଳେ ରହୁଥିଲେ ଚେଇଁ। ତାଙ୍କ ଆଶ୍ରମଟି ଥିଲା ଜରାଜୀର୍ଣ୍ଣ ଘର, ମାତ୍ର ରଖୁଥିଲେ ନିଜେ ସଂସାରର ଖବର। ବାବାଙ୍କ କାର୍ଯ୍ୟ ପ୍ରଣାଳୀ ଅତ୍ୟନ୍ତ ବିଚିତ୍ର, କେହି ଜାଣି ପାରୁନଥିଲେ ତା ଆଦି ଅନ୍ତ। ତାଙ୍କ ଦରବାର ସଭା ଅତ୍ୟନ୍ତ ନିଆରା, ଦରବାର ନୁହେଁ ସାକ୍ଷାତ ଶୋକ ପାସୋରା। ମସଜିଦ୍ କାନ୍ଥକୁ ଆଉଜି ସେ ବସୁଥିଲେ, ସନ୍ଧ୍ୟାରେ ଲେଣ୍ଡିବାଗକୁ ବୁଲି ଯାଉଥିଲେ। ଚୌବାଡ଼ିକୁ ଭ୍ରମଣରେ ଯାଉଥିଲେ ସଦା, ଧ୍ୟାନରେ ଆତ୍ମସ୍ଥ ରହୁଥିଲେ ସେ ସର୍ବଦା। ସ୍ୱଭାବେ ଅତ୍ୟନ୍ତ ବିନମ୍ର ଦୟାଳୁ ଥିଲେ, ବିଶେଷ ଭାବେ ଅଭିମାନ ରହିତ ଥିଲେ। ଯିଏ ତାଙ୍କ ଦର୍ଶନ କରିବାକୁ ଆସିଲା, ଦୁଃଖ କଷ୍ଟ ଯାଇ ତାର ସୁଖ ଜନ୍ମ ନେଲା। ଏହିପରି ମହାନ ଅବତାର ଶ୍ରୀ ସାଇ ଭକ୍ତମାନେ ସବୁବେଳେ ତାଙ୍କ ନାମ ଗାଇ ଚାରିଆଡ଼େ ବୁଲୁଥିଲେ ଆନନ୍ଦ ମନରେ, ସାଇ ନାମ ଗୋଟି ପ୍ରକାର କରି ମହୀରେ। ସାଇଙ୍କ ଯୋଗୁଁ ଶିରିଡ଼ି ହେଲା ପୁଣ୍ୟ ସ୍ଥାନ, ଚାରି କ୍ଷେତ୍ରମାନଙ୍କ ପରି ଅଟେ ମହାନ। ଶିରିଡ଼ିର ଗୋଟି ମାଟି, ଫୁଲ, ଫଳ, ପତ୍ର ସାଇ ଚରଣ ସ୍ପର୍ଶ କରି ହେଲେ ପବିତ୍ର। ଭକ୍ତ ପାଇଁ ଶିରିଡ଼ି ପଣ୍ଡରପୁର ସମ, ପୁରୀ ଦ୍ୱାରକା, ମହାଳେଶ୍ୱର ଯେସନ ସାଇଙ୍କ ଦର୍ଶନ ପାଇଁ ଭକ୍ତ ଆସୁଥିଲେ। ମନୋବାଞ୍ଛା ପୂର୍ଣ୍ଣ କରି ଫଳ ଲଭୁଥିଲେ। ସାଇ ପଦସେବନ ତ୍ରିବେଣୀ ସ୍ନାନ ସମ, ସାଇ ଚରଣାମୃତ କରେ ମୁକ୍ତି ପ୍ରଦାନ। ସମସ୍ତଙ୍କ ଇଚ୍ଛା ଚରଣାମୃତ ଲଭିବା, ପ୍ରକୃତ ଭକ୍ତ ଯିଏ ଦିଅନ୍ତି ତାକୁ ବାବା। ସାଇ ରାମ କୃଷ୍ଣ ଅଟନ୍ତି ଯୁଗାବତାର, ବ୍ରହ୍ମା ବିଷ୍ଣୁ ଶଙ୍କର ତ୍ରିମୂର୍ତ୍ତି ସମାହାର। ସାଇ ପରମ ବ୍ରହ୍ମ ସାଇ ସତ୍ୟନାରାୟଣ। ସାଇବାବା ନୁହନ୍ତି ହିନ୍ଦୁ ମୁସଲମାନ, ଜାତି ଧର୍ମର ଉର୍ଦ୍ଧ୍ୱରେ ବିହାର କରନ୍ତି। ଚତୁର୍ଦ୍ଦଶ ଭୁବନର ବାରତା ଜାଣନ୍ତି। ସାଇବାବାଙ୍କର କୀର୍ତ୍ତି ଦିନକୁ ଦିନ ପ୍ରଚାର ହୋଇଲା ନାନା ଦିଗ ଦିଗକୁ। ମହୁମାଛି ମଧୁ ପାଇଁ ଭ୍ରମେ ଉଦ୍ୟାନେ, ସେହିପରି ଭକ୍ତ ଆସେ ସାଇ ଦରବାରରେ।